Good morning. Welcome to SK Education Track. Today's topic about epic. ଭାରତୀୟ ଦର୍ଶନ ଶାସ୍ତ୍ର ବିଶ୍ୱବିଦିତ। ଭାରତର ଦର୍ଶନ ଶାସ୍ତ୍ର ଦ୍ୱାରା ଆଜି ଅନେକ ବିକଶିତ ପ୍ରକ୍ରିୟାକୁ ଆମେ ଦେଖୁଛୁ। ବିଶେଷତଃ ମହାକାବ୍ୟ ଭାବରେ ମହାଭାରତ ଅନେକ ଚର୍ଚ୍ଚା ରହିଛି। ଶ୍ରୀକୃଷ୍ଣଙ୍କର କଣ୍ଡକ୍ଟ, ଶ୍ରୀକୃଷ୍ଣଙ୍କର ଟାଲେଣ୍ଟ, ଶ୍ରୀକୃଷ୍ଣଙ୍କର ମ୍ୟାନେଜମେଣ୍ଟକୁ ଦେଖିଲେ ଆଜିର ସମାଜରେ ତାହା ଗୁରୁତ୍ୱ ବହନ କରୁଛି। ଆଜି ଆମେ ଆଲୋଚନା କରିବା କେବଳ ଧର୍ମ ନୁହେଁ, କର୍ମସଂସ୍ଥାନ ବିଷୟରେ। କର୍ମକୁ ନେଇ ଆଗକୁ ବଢ଼ିବାର ପ୍ରକ୍ରିୟାକୁ ଶ୍ରୀକୃଷ୍ଣ ଶିଖାଇ ଦେଇଛନ୍ତି। ବେକାର ସମସ୍ୟା କିପରି ଲାଘବ ହେବ, ତାହାକୁ ମଧ୍ୟ ମହାଭାରତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେହି ବର୍ଣ୍ଣନାକୁ ଆମେ ଅଣଦେଖା କରୁଥିବା ହେତୁ ଆଜି ବେକାର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। How to manage the management scope, ଏସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ମହାଭାରତରେ। ଆଜି ଆମେ ଟପିକ୍ ରଖିଛୁ, 10ଟି ବିନ୍ଦୁ ଉପରେ ଆମେ ଆଲୋଚନା କରିଛୁ। ଟପିକ୍ ଫ୍ରମ୍ ଏପିକ୍ ମହାଭାରତ। ପ୍ରଥମେ ଆମେ ଦେଖିବା କ'ଣ କ'ଣ ସବୁ ମହାଭାରତରେ ଲୁଚି ରହିଛି। ବିଶେଷତଃ ଶ୍ରୀକୃଷ୍ଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍, ଶ୍ରୀକୃଷ୍ଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍, ଶ୍ରୀକୃଷ୍ଣଙ୍କର ଯେଉଁ ରହିଛି ସ୍କିଲ୍ ମ୍ୟାନେଜମେଣ୍ଟ, ତା ଉପରେ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ କ'ଣ ଲେଖାଯାଇଛି। ସବୁ ଛୋଟ କାମ ନିରନ୍ତର ଭାବେ କଲେ ତାହା ସଫଳତା ନିଶ୍ଚିତ ହେବ। କୌଣସି କାମ ଛୋଟ ଏବଂ ବଡ଼ ଭାବିବା ଉଚିତ ନୁହେଁ, ତାହାକୁ ନିରନ୍ତର ଭାବରେ କରିବାର ଆବଶ୍ୟକ ରହିଛି। ନମ୍ବର 2, ଲକ୍ଷ୍ୟ ସ୍ଥିର ରଖି କାମ ପ୍ରକ୍ରିୟାରେ ପରିବର୍ତ୍ତନ କଲେ ମଧ୍ୟ ସଫଳତା ମିଳିବ। ଲକ୍ଷ୍ୟ ମୋର କ'ଣ ରହିଛି ତାହା ଫିକ୍ସ, ମୁଁ ତାକୁ ଧରି କାମ କରିବା ଦରକାର। ହଜାର କାମ ମଧ୍ୟ ମୁଁ କରିପାରେ, କିନ୍ତୁ ଲକ୍ଷ୍ୟ କ'ଣ ମୋର ରହିଛି? ବିକାଶ, ଶାନ୍ତି, ସଦ୍ଭାବନା, ତାହେଲେ ମୁଁ କରିପାରିବି। ଏହାକୁ ଆମେ ଅନୁଭବ କରିବାର ଆବଶ୍ୟକତା ରହିଛି। ବଡ଼ ପଣରେ ରହି, ଅର୍ଥାତ୍ ବଡ଼ପଣ ଥିବ, ଛୋଟ କାମରେ ସାମିଲ ରହିଲେ ମଧ୍ୟ ସଫଳତା ମିଳିବ। ଏହାକୁ ଆମେ ମହାଭାରତରୁ ଶିକ୍ଷା କରିପାରିବା। ପରିଚାଳନା ହିଁ ପରିଚୟର ପୋଷଣ ଅଟେ। ତେଣୁ management gives lots of inspiration to do better anything and anyone else. Shrikrishna ଯିଏ ବିଶ୍ୱକୁ ଚଳାନ୍ତି, ସିଏ ଡ୍ରାଇଭର। ଡ୍ରାଇଭର ଏକ ଥାର୍ଡ଼ କ୍ଲାସ୍ ଜବ୍ ନୁହେଁ, ଏହା ଏକ ଫାର୍ଷ୍ଟ କ୍ଲାସ୍ ଜବ୍ ବୋଲି ଶ୍ରୀକୃଷ୍ଣ ବହୁ ଦିନରୁ ଶିଖାଇ ଦେଇଛନ୍ତି। ଏହା ଆପଣମାନେ ଅନୁଭବ କରିବାର ଅଛି। ଡ୍ରାଇଭର ଭାବେ ରଥ ଚଳାଇବା କିଛି ଲଜ୍ଜାକର, ଅପମାନଜନକ ବିଷୟ ନୁହେଁ, କାରଣ ଭଲ କରିବାର ସାର୍ଥକତା ତାହାରି ଭିତରେ ଲୁଚି ରହିଛି। ତେଣୁ ଆଜି ଅନେକ ବେକାର ଯୁବକ ଯୁବତୀ ଡ୍ରାଇଭର ବନିଗଲେ ସମାଜରେ ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଏ, ତାହା ସମ୍ପୂର୍ଣ୍ଣ ଭୁଲ। ତେଣୁ ସେମାନେ ନିଶ୍ଚିତ ଭାବରେ ମହାଭାରତ ଭଲରେ ପଢ଼ିନାହାନ୍ତି ବୋଲି କହିବାକୁ ପଡ଼ିବ, ଯଦିଓ ସେମାନେ ମହାଭାରତ ପଢ଼ିଛନ୍ତି। ଶ୍ରୀକୃଷ୍ଣ କେବଳ ଧର୍ମ ଅଧର୍ମକୁ ନେଇ ସୂଚନା ପ୍ରଦାନ କରିନଥିଲେ, ବରଂ ଡ୍ରାଇଭର ପରି ଏକ ବୃତ୍ତିକୁ ନିଜର କରି ଜୀବନକୁ ସହଜ କରିହେବ, ଏହା ପରୋକ୍ଷରେ ସୂଚାଇ ଦେଇଛନ୍ତି ଶ୍ରୀକୃଷ୍ଣ, ଯାହା ମହାଭାରତର ଆମେ ଏସବୁ ତଥ୍ୟକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛୁ। ନେକ୍ସଟ ପଏଣ୍ଟ, ଧର୍ମ ନୁହେଁ କର୍ମସଂସ୍ଥାନ ପାଇଁ ବି ସୂଚନା ଦେଇଛନ୍ତି ଶ୍ରୀକୃଷ୍ଣ, ଅର୍ଥାତ୍ ଭୋକେସନାଲ ମ୍ୟାନେଜମେଣ୍ଟ, ଭୋକେସନାଲ ଷ୍ଟ୍ରିମ୍, ଭୋକେସନାଲକୁ ନେଇ ଆମେ ଅଧିକ କିଛି କରିପାରିବା, ଏକଥା ମହାଭାରତ ଲୁଚି ରହିଛି। ତେଣୁ ଆମେ ମହାଭାରତ ଲୁଚିଥିବା ଅନେକ କଥାକୁ ଆପଣମାନଙ୍କ ପାଖରେ ନିକଟତର କରାଯାଉଛୁ। ଏହା କେତେ ଠିକ୍ ରହିବ, କେତେ ଭୁଲ ରହିବ, ତାହାର ବିଚାରକ ଆପଣମାନେ। ସମାଧାନ ପାଇଁ ବଳ ନୁହେଁ, ବୁଦ୍ଧିର ବ୍ୟବହାର ଅଧିକ। ବୁଦ୍ଧି ଅଧିକ ନୁହେଁ, ବୁଦ୍ଧିର ବ୍ୟବହାର ଅଧିକ। ଜ୍ଞାନ କମ୍ ଜରୁରୀ। ତେଣୁ ସମସ୍ତେ ଜ୍ଞାନବନ୍ତ ହେବା ଇମ୍ପସିବଲ୍, କିନ୍ତୁ ସମସ୍ତେ ବୁଦ୍ଧିବନ୍ତ ହେବା ପସିବଲ୍। ତେଣୁ ଜ୍ଞାନ ବୁଦ୍ଧିର ପ୍ରୟୋଗ ଦ୍ୱାରା ସଫଳ ମିଳିପାରିବ। ଏହା ଆମେ ଶିଖିପାରୁଛୁ ତାଙ୍କର ଡ୍ରାଇଭିଂ ବା ରଥ ଚାଳନାରୁ ଶ୍ରୀକୃଷ୍ଣ ଶିଖାଇ ଦେଇଛନ୍ତି। ତେଣୁ ଗୋଟିଏ ଜଣେ ଯିଏ ସୃଷ୍ଟିକର୍ତ୍ତା, ଯାହାକୁ ଆମେ ଭଗବାନ ବୋଲି କହୁଛୁ, ସିଏ ରଥ ଚଳାଉଛନ୍ତି। ଏଥିରୁ ଆମେ ବୁଝିବା ଦରକାର, ଆମେ ଯଦି ଡ୍ରାଇଭର ହେଇଗଲେ, ଆମେ ବୁଝିବା ଦରକାର ଶ୍ରୀକୃଷ୍ଣ ବି ଦିନେ ଡ୍ରାଇଭର ସାଜିଥିଲେ। ତେଣୁ କୌଣସି ପ୍ରଫେସନ୍ କେବେ ମଧ୍ୟ ଖରାପ ନୁହେଁ, ତାହାକୁ ଆମେ ପ୍ରପର ଏଜୁକେସନରେ ବୁଝିବାର ଆବଶ୍ୟକତା ରହିଛି। ପରିଶ୍ରମ ନୁହେଁ, ବୁଦ୍ଧିରେ ପରିଶ୍ରମ ଜରୁରୀ। ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କେବଳ ପରିଶ୍ରମ ନୁହେଁ, ବୁଦ୍ଧିରେ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ତାହେଲେ ତାହା କ'ଣ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବିଫଳତା ହଠାତ୍ ଜଣାଗଲେ ବି ସଫଳତା ପାଇଁ ଯୋଜନା ରହିବା ଜରୁରୀ। ତେଣୁ ଆମେ ମହାଭାରତର ଅନେକ କଥା ଶିଖିବା ଆବଶ୍ୟକତା ରହିଛି। ଇପିକକୁ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁ ବା ଆମ ସମାଜରେ କିଛି ବ୍ୟକ୍ତି ଚର୍ଚ୍ଚା କରନ୍ତି, କିଛି ଲୋକ ତାକୁ ନାପସନ୍ଦ କରନ୍ତି। ଇପିକ୍ ଏକ ସକ୍ସେସ୍ ପାଇଁ ଡ୍ରାଇଭର ସୂଚନା ରହିଛି, ତାହା ଆମେ ବୁଝିବା ଦରକାର। ତେଣୁ ଆଜି ଇପିକ୍କୁ ନେଇ ରିସର୍ଚ୍ଚ କରାଯାଉନଥିବା ହେତୁ ଭାରତର ବିକାଶଶୀଳ ପ୍ରକ୍ରିୟା ସେଇ ବିକାଶଶୀଳ ରହିଛି। ତେଣୁ ଭାରତରେ ଥିବା ସେ ସମ୍ବଳ ସାହିତ୍ୟକୁ ଆମେ ସୁନ୍ଦର ଭାବରେ ଅନୁଶୀଳନ କରିବା, ନିଶ୍ଚିତ ଭାବରେ ଅନୁସନ୍ଧାନ କରିବା, ତାହେଲେ ସଫଳତା ଆସିପାରିବ। SKET Foundation provides lots of valuable input for you that is connected with the development, peace and prosperity. Today's topic about Mahabharata and its impact, 10 important points available for you that must help you to better. Thanks for watching from by SK Education Track.